ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏବଂ ନୂତନ ଭାବରେ ଗଠିତ ପୁରୀ ମ୍ୟୁନିସିପାଲ କର୍ପୋରେସନକୁ ତୁରନ୍ତ ୱାର୍ଡ ସୀମା ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ବିଭାଗ ଏବଂ ଆସନ ସଂରକ୍ଷଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉଭୟ ସହରରେ ସାଧାରଣ ନିର୍ବାଚନ ପାଇଁ ଏହା ଏକ ପ୍ରାଥମିକ ପଦକ୍ଷେପ। ଏକ ଆଇନଗତ ବିବାଦ ଯୋଗୁଁ ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ଏହି ପ୍ରକ୍ରିୟା ଅଟକି ରହିଥିଲା। ମାତ୍ର ସେପ୍ଟେମ୍ବର 2025ରେ ହାଇକୋର୍ଟ ଏହାର ସମାଧାନ କରିବା ପରେ ନିର୍ବାଚନ କମିଶନ ଏବେ ନିର୍ବାଚନ ପାଇଁ ବାଟ ପରିଷ୍କାର କରିଛନ୍ତି। 1 ଜାନୁଆରୀ 2026ରୁ ପୁରୀକୁ ଏକ ମ୍ୟୁନିସିପାଲ କର୍ପୋରେସନ ବା ମହାନଗର ନିଗମ ଭାବେ ଘୋଷଣା କରାଯାଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ପରେ ଏହା ଓଡ଼ିଶାର ଷଷ୍ଠ ମହାନଗର ନିଗମ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହିସବୁ କାମ ଅତି ଶୀଘ୍ର ହେବ। ୱାର୍ଡ ଭାଗ ଏବଂ ସଂରକ୍ଷଣ ସମ୍ପର୍କିତ ସମସ୍ତ ତଥ୍ୟ ଓ ମ୍ୟାପ୍ ସରକାରଙ୍କୁ ଦାଖଲ କରିବାକୁ ପଡ଼ିବ। ସରକାର ଏକ ଚିଠା ବିଜ୍ଞପ୍ତି ପ୍ରକାଶ କରି ଜନସାଧାରଣଙ୍କଠାରୁ ଅଭିଯୋଗ ଏବଂ ମତାମତ ଲୋଡ଼ିବେ। 2 ମାର୍ଚ୍ଚ 2026 ଅଭିଯୋଗ ଦାଖଲ କରିବାର ଶେଷ ତାରିଖ ରଖାଯାଇଛି।